ତ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆର ଆଜି ସ୍ପେଶାଲ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନେ ମୋତେ କ୍ୱିକ୍ ରେସିପିଜ୍ କହିଥିଲେ। ତ ଆଜି ଆମେ ପ୍ରେସର କୁକରରେ ବିରିୟାନୀ କରିବା, ଅଣ୍ଡା ବିରିୟାନୀ କରିବା। ଗୋଟେ ହିଁ ପ୍ରେସର କୁକରରେ ସବୁ ଜିନିଷ ହେବ, ବହୁତ ଇଜିରେ ହେବ, ହେଲେ ଫ୍ଲେଭର୍ସରେ ବିଲକୁଲ ବି କମ୍ପ୍ରମାଇଜ୍ ହେବନି। ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ରେସର କୁକରକୁ ଫାର୍ଷ୍ଟ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି 6-7 ଚାମଚ ବଡ଼ ଚାମଚରେ ଆମେ ତେଲ ଆଡ଼୍ କରିବା। ଏଇଥିରେ ହିଁ ସବୁ ଜିନିଷ ହେବ। ପିଆଜ ବି ଫ୍ରାଏ କରିବା, ଅଣ୍ଡା ବି ଫ୍ରାଏ କରିବା, ଆଳୁ ବି ଫ୍ରାଏ କରିବା। ତ ଫାର୍ଷ୍ଟ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା କାଟିକି ସେ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଫ୍ରାଏ କରିଦେବା। ବେସିକାଲି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ଯାକେ ପିଆଜ ଆମର ଫ୍ରାଏ ହେଉଥିବ ବିରିୟାନୀ ପାଇଁ, ଆମେ ଅନ୍ୟ ଜିନିଷ ଦେଖିଦେବା। ଅଣ୍ଡା ମୁଁ ଏଠି 6ଟା ନେଇଛି, ସିଝା ଅଣ୍ଡା, ଭଲ କି ହାର୍ଡ଼ ବଏଲ୍ଡ। ଆଉ ତାକୁ ନା ଏମିତି ଛୋଟ ଗୋଟେ ଛୁରୀରେ ଏମିତି ହାଲକା ହାଲକା ଉପରୁ ପ୍ରିକ୍ କରିଦେବା, ଯେମିତିକି ଆଜିରେ ଯାହା ଆମେ ଗୁଣ୍ଡ ମସଲା ଆଡ଼୍ କରିବା ଭଲ କି ଭାଜିଲା ବେଳେ ତା ଭିତରେ ଯିବ। ହଳଦୀ ଗୁଣ୍ଡ 1/4 ଛୋଟ ଚାମଚ, ଲଙ୍କା ଗୁଣ୍ଡ 1/4 ଛୋଟ ଚାମଚ ଆଉ ଲୁଣ ହାଫ୍ ଟି ସ୍ପୁନ୍ ଆଡ଼୍ କରିକି ଭଲରେ ଗୋଳେଇ ଦେବା। ତ ବେସିକ୍ ମସଲା ସମସ୍ତଙ୍କ ଘରେ ଥାଏ, କିଛି ବି ହାଇଫାଇ ମସଲା ୟୁଜ୍ ହେବନି। ତ ବସ୍ ଏଇଟାକୁ ମିକ୍ସ କରିଦେବା। ତାପରେ କ'ଣ କରିବା ନା, ରାଇସ୍ ନେଇଛି ବିରିୟାନୀ ପାଇଁ, ମୁଁ ବିରିୟାନୀ ରାଇସ୍ 1.5 ଗ୍ଲାସ୍ ନେଇଛି। ଆକୁ ଆଗରୁ ବତୁରିବା ବିଲକୁଲ ଦରକାର ନାହିଁ। ବସ୍ ଯେତେବେଳେ ଆମେ ଟମାଟର ପକାଇବା ନା ମସଲାରେ, ସେତେବେଳେ ଧୋଇକି ରଖିଦେବା, ପାଣି ବି ଆଡ଼୍ କରିବା ଦରକାର ନାହିଁ। ଜଷ୍ଟ ଏଇଟା 10 ମିନିଟ୍ ପାଖାପାଖି ଧୁଆ ହେଇକି ରଖାହେବ, ତାଠୁ ଅଧିକ ସମୟ ବିଲକୁଲ ରଖିବାନି। ମୁଁ ଆପଣଙ୍କୁ କହିବି କେତେବେଳେ ଏଇଟା ଧୋଇବା। ଆଉ ଦେଖନ୍ତୁ, ତା ମଝିରେ ଆମ ପିଆଜ ପରଫେକ୍ଟଲି ଫ୍ରାଏ ହେଇଯାଇଛି। ପିଆଜ ଫ୍ରାଏ କରିବାକୁ ବହୁତ ଥର ମୁଁ ଆଗରୁ କହିଛି, ବିଲକୁଲ ବି ଓଭର ଫ୍ରାଏ କରିବେନି, କାରଣ ପିଆଜ ତେଲରୁ ବାହାରିଲା ପରେ ବି ପୋଷ୍ଟ କୁକିଂ ହୁଏ, ତା ଗରମରେ ନିଜେ ଆଉ ଟିକେ କୁକ୍ ହେବ। ତ ଜଷ୍ଟ ବ୍ରାଉନ୍ ହେଲେ ବାହାର କରିଦେବା। ଆଉ ସେଇ ତେଲରେ 2ଟା ବଡ଼ ସାଇଜ୍ର କି ମିଡ଼ିୟମ୍ ସାଇଜ୍ର ଆଳୁକୁ ହାଫ୍ କରିକି ମୁଁ ଆଡ଼୍ କରିଛି। ଚାହିଁଲେ ଆପଣ ଆଳୁ କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ତ ବସ୍ ଦେଖନ୍ତୁ, ଆକୁ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେନି, ଫ୍ଲେମ୍ ହାଇ କରିକି ଫ୍ରାଏ କରିବେ, ଯେମିତିକି ଖାଲି ଆଳୁର ଉପର ଲେୟାର ଉପରେ କଲର୍ ଆସିବ। ଆଳୁକୁ ସିଝେଇବା ଆମର ବିଲକୁଲ ବି ମକସଦ ନୁହେଁ, ବିଲକୁଲ ବି ମୋଟିଭ୍ ନୁହେଁ ଏଇ ରେସିପିରେ। ଏଇ ଟାଇମ୍ରେ ଜଷ୍ଟ ଉପର ବଢ଼ିଆ କଲର୍ ଆସିବ, ତା ପାଇଁ ହାଇ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ଟିକେ ଏମିତି ଭାଜିଦେବା। ଆଉ ଆଳୁ ଦେଖନ୍ତୁ କେତେ ସୁନ୍ଦର ମୋର କଲର୍ ଆସିଛି। ତ ଆଳୁ ଏବେ କାଢ଼ିଦେବା। ଆଉ ଏବେ ଯେହେତୁ ଆମେ ଆଳୁ ହାଇ ଫ୍ଲେମ୍ରେ ଭାଜିଥିଲେ, ପର ତାପରେ ଆମେ ଅଣ୍ଡା ଭାଜିବା, ସେଥିପାଇଁ ଫ୍ଲେମ୍ ମିଡ଼ିୟମ୍ କରିଦେବା। 1 ମିନିଟ୍ ୱେଟ୍ କରିବା, ହାଲକା ଟିକେ ଟେମ୍ପରେଚର୍ କମିଲା ପରେ ଅଣ୍ଡା ଆଡ଼୍ କରିବା। ନହେଲେ କ'ଣ ହେବ ନା, ହାଇ ଫ୍ଲେମ୍ରେ ଅଣ୍ଡା ଆଡ଼୍ କରିଦେଲେ ଅଣ୍ଡା ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, କାରଣ ଅଣ୍ଡାଟା ଗୋଟେ ବହୁତ ହାଇ ପ୍ରୋଟିନ୍ ଜିନିଷ। ଆପଣ ଯଦି ଅଧିକ ଫ୍ଲେମ୍ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ ନା, ସାଙ୍ଗେ ସାଙ୍ଗେ ଚିମଡ଼ ହେଇକି ଉପର ଲେୟାର ମଏଶ୍ଚରଟା ଚିପକିଯିବ ସେ ଯେଉଁ ପ୍ରେସର କୁକରରେ, ଆଉ ଅଣ୍ଡା ଆପଣଙ୍କର ଭାଙ୍ଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ଆମେ ଫ୍ରାଏ କରିଦେବା। 3ରୁ 4 ମିନିଟ୍ ଫ୍ରାଏ କଲା ପରେ ଅଣ୍ଡା ବଢ଼ିଆ କଲର୍ ପଳାଇ ଆସିବ। ଏଇଟା ବହୁତ ଇମ୍ପର୍ଟାଣ୍ଟ, ଅଣ୍ଡାର ଉପର ଲେୟାରଟା ନା ଏକ୍ସଟ୍ରା ଯେମିତି ଫ୍ରାଏ ନ ହୁଏ, ନହେଲେ ପୁରା ହାର୍ଡ଼ ରବର ଟାଇପ୍ର ହେଇଯିବ। ତ ବସ୍ ଅଣ୍ଡାକୁ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ଆମେ କାଢ଼ିଦେବା। ତ ଆମର ଗୋଟିଏ ପ୍ରେସର କୁକରରେ ଅଣ୍ଡା ଫ୍ରାଏ ହେଇଗଲା, ଆଳୁ ଫ୍ରାଏ ହେଇଗଲା ଆଉ ପିଆଜ ବି ଫ୍ରାଏ ହେଇଗଲା। ତ ସେଇ ପ୍ରେସର କୁକରରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡ଼ମମ୍, 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, 5-6ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ଏସବୁ ଜିନିଷକୁ ନା 30 ସେକେଣ୍ଡ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଗୋଟା ଗରମ ମସଲାର ଫ୍ଲେଭର ବିରିୟାନୀରେ ବହୁତ ଇମ୍ପର୍ଟାଣ୍ଟ। ତ ଟିକେ ଭଲକି 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିବା। ତ ଟୋଟାଲ୍ ଏ ରେସିପିରେ ମୁଁ 3ଟା ପିଆଜ ୟୁଜ୍ କରିଛି, 2ଟାକୁ ଫ୍ରାଏ କଲି ଆଉ 2ଟା ଏଇଠି ନର୍ମାଲ୍ ଆମେ ମସଲା ବେସ୍ କରିବା। ତ ବସ୍ ଟିକେ ଲୁଣ ଆଡ଼୍ କରିଦେବା, ଯେମିତି ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ଏଇ ଟିପ୍ଟା ମୁଁ ସବୁବେଳେ କହିଛି। ତ ବସ୍ ଟିକେ ମିକ୍ସ କରିଦେବା ଆଉ ତାପରେ ପିଆଜଟା ଟିକେ ଭାଜିଦେବା, ଯେମିତିକି ବଢ଼ିଆ କଲର୍ ଆସିବ। ଯେତେ ବଢ଼ିଆ କଲର୍ ଏ ପିଆଜର ଆସିବ, ସେତେ ସୁନ୍ଦର କଲର୍ ଆପଣ ବିରିୟାନୀର ଆସିବ। ତ ବସ୍ ଦେଖନ୍ତୁ, ପିଆଜ ମୋର ପୁରା ପରଫେକ୍ଟ ଫ୍ରାଏ ହେଇଯିବ। ପିଆଜ ଫ୍ରାଏ ହେଇଗଲା ପରେ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ହାଫ୍ କରିକି ଆଡ଼୍ କରିଦେବା। ଆଉ ତାପରେ ଏବେ ଟିକେ ଜଷ୍ଟ 1 ମିନିଟ୍ ପାଇଁ ଭାଜିଦେବା ଆଉ ହାଫ୍ କପ୍ ଆମେ ପାଣି ଦେବା, ଯେମିତିକି ପିଆଜଟା ଏକ୍ସେସ୍ କୁକ୍ ନ ହେବ ଆଉ ଯେଉଁ ପିଆଜର କଲର୍ଟା ନା ଏଇ ପାଣିର ଆସିବ, ବଢ଼ିଆ ଗୋଟେ ବେସ୍ ହେଇଯିବ। ତ ହାଫ୍ କପ୍ ପାଣି ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଗୋଳେଇ ଦେବା। ଫ୍ଲେମ୍ ଏବେ ମିଡ଼ିୟମ୍ରେ ହିଁ ଅଛି। ଆଉ ନା କିଛି ଶୁଖା ମସଲା ଆମେ ଏଇ ଷ୍ଟେଜ୍ରେ ନେବା। ତ ଶୁଖା ମସଲାରେ ମୁଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି ହାଫ୍ ଛୋଟ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, କଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ବିରିୟାନୀ ମସଲା ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ 2ଟା ଛୋଟ ଚାମଚ। ହେଲେ ମୁଁ ଘର ହୋମମେଡ଼୍ ବିରିୟାନୀ ମସଲା ନେଇଛି। ତ ବାସ୍ ପିଆଜ ଆଉ ଯେଉଁ ପାଣିରେ ଆମେ ତ ଫ୍ରାଏ କରିଥିଲେ ନା, ଟିକେ ପୁଦିନା ଆଉ ଧନିଆ ପତ୍ର ଆଡ଼୍ କରିଦେବା। ପୁଦିନା ଧନିଆ ପତ୍ର ଏ ଷ୍ଟେଜ୍ରେ ଆଡ଼୍ କଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଦିଏ।
ଆଉ ପୁଦିନା ଧନିଆ ପତ୍ର ଟିକେ ଭାଜି ହେଇଗଲେ ଅଳ୍ପ ହିଁ ଆଡ଼୍ କରିବା। ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା 2ଟା ବଡ଼ ଚାମଚ। ଆଉ ଅଦା ରସୁଣ ପେଷ୍ଟର ରେସିଓ ହେଉଛି ଗୋଟେ ଭାଗ ଅଦାରେ 3 ଭାଗ ରସୁଣ, ଏଇଟା ହିଁ ତା ରେସିଓ। ତ ଅଦା ରସୁଣ ଟିକେ ଭଲକି ଭାଜି ହେଇଗଲେ ବିରିୟାନୀ ମସଲା ଛାଡ଼ିକି ବାକି ସବୁ ତ ଗୁଣ୍ଡ ମସଲା ଯାହା ଆମେ ନେଇଥିଲେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଖାଲି ଭାଜିଦେବା। ଭାଜିଲା ପରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଆଡ଼୍ କରିଦେବା। ଆଉ ଟମାଟୋ ଆଡ଼୍ କଲା ପରେ ନା ଆମେ ଚାଉଳ ଧୋଇକି ରଖିଦେବା, କାହିଁକିନା ଚାଉଳ ଧୋଇଲା ପରେ 10 ମିନିଟ୍ ଲାଗିବ ଆଉ ତା ଭିତରେ ଚାଉଳଟା ଆମର ପରଫେକ୍ଟ ହେବ। ତ ଏବେ ଟମାଟୋକୁ ଭଲରେ ଏଇ ମସଲା ବେସ୍ରେ ମିଶାଇଦେବା। ଓପନ୍ ଫ୍ଲେମ୍ରେ ଖୋଲା ଆଞ୍ଚରେ ପାଖାପାଖି 3ରୁ 4 ମିନିଟ୍ ଟିକେ ୟାକୁ ମାନେ କୁକ୍ କରିଦେବା, ଯେମିତିକି ଟମାଟୋଟା ନା ସଫ୍ଟ ହେଇଯିବ। ଆଉ 3-4 ମିନିଟ୍ ପରେ ଖୋଲା ଆଞ୍ଚରେ କ'ଣ କରିବା, ଯେଉଁ କରଛୁଲି କି ସ୍ପାଚୁଲା ଯାହା ବି ଆପଣ ୟୁଜ୍ କରୁଛନ୍ତି ତାକୁ ୟୁଜ୍ କରିକି ଟିକେ ଟମାଟୋକୁ ପ୍ରେସ୍ କରିଦେଲେ ନା ସେ ଯେତିକି ବି ସଫ୍ଟ ହେଇଥିବ ଆଉ ଯାହା ଟିକେ ବଳିଥିବ ସେ ପୁରା ପରଫେକ୍ଟ ହେଇଯିବ। ତାପରେ ଫ୍ଲେମ୍ ଲୋ କରିକି ମିନିଟେ ୱେଟ୍ କରିବା। ଆଉ ତାପରେ 4 ଛୋଟ ଚାମଚ ଫ୍ରେଶ୍ ଦହି ଆଡ଼୍ କରିବା। ଟିକେ ମିନିଟେ ୱେଟ୍ କରିକି ଟେମ୍ପରେଚର୍ କମିଲା ପରେ ଦହି ଆଡ଼୍ କରିବା। ବିଲକୁଲ ବି ଖଟା ଦହି ନେବେନି, କାରଣ ଅଲରେଡ଼ି ମୁଁ ଟମାଟର ଆଡ଼୍ କରିଛି, ତ ଖଟା ଅଧିକ ହେଲେ ତା ଟେଷ୍ଟ ଚେଞ୍ଜ ହେଇଯିବ। ତ ଦହିକୁ କଣ୍ଟିନ୍ୟୁଅସ୍ ଲୋ ଫ୍ଲେମ୍ରେ ଗୋଳେଇବା ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଦହି ବିଲକୁଲ ଫାଟିବନି। ଆଉ ତାପରେ ଯେମିତି ଆପଣ ଦେଖିବେ ଦହିଟା ଭଲରେ ଗୋଳେଇ ହେଇଗଲା। ଫ୍ଲେମ୍ ମିଡ଼ିୟମ୍ କରିକି ଆଉ କୁକ୍ କରିବା। ଲୋରେ ଥିଲା, ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ତାକୁ ଭଲରେ ଟିକେ ମିକ୍ସ କରିଦେବା। ଆଉ ଏବେ ତାକୁ ଖୋଲା ଆଞ୍ଚରେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍, ଯେମିତିକି ଭଲ ଭାବରେ ତେଲ ସାଇଡ଼ରୁ ରିଲିଜ୍ କରିବ। ତ ୱାନ୍ସ ତେଲ ରିଲିଜ୍ କଲା ପରେ ମୁଁ ଏଠି ହୋମମେଡ଼୍ ମୋର ଘର ତିଆରି ବିରିୟାନୀ ମସଲା ଆଡ଼୍ କରି 2 ଛୋଟ ଚାମଚ। ସେଥିପାଇଁ ତା କଲର୍ ଟିକେ ଡିଫରେଣ୍ଟ ଦେଖାଯାଉଥିବ। ଯଦି ଆପଣ ପ୍ୟାକେଟ୍ ବାଲା କୋଇ ବ୍ରାଣ୍ଡ ବାଲା ୟୁଜ୍ କରିବେ ତାହେଲେ 2ଟା ବଡ଼ ଚାମଚ ୟୁଜ୍ କରିବେ। ଯେହେତୁ ଘର ଗରମ ମସଲା ପୁରା ଏଇଟା ପିଓର ମସଲା, ତ ମୁଁ 2 ଛୋଟ ଚାମଚ ୟୁଜ୍ କରିଛି। ଭଲକି ଗୋଳେଇ ଦେବା। ଆଉ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିବା 2 ଗ୍ଲାସ୍ ପାଣି। 1.5 ଗ୍ଲାସ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ସେଇ ହିସାବରେ ଆପଣ ଯଦି ଚାଉଳ କ୍ୱାଣ୍ଟିଟି ବଢ଼େଇବେ, ପାଣି କ୍ୱାଣ୍ଟିଟି ପ୍ଲସ୍ ମାଇନସ୍ କରିବେ। ପାଣି କ୍ୱାଣ୍ଟିଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ପାଣି ଆଡ଼୍ କଲା ପରେ ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ଚାଖିବେ। ଲୁଣ ଏଇ ଷ୍ଟେଜ୍ରେ ଟିକେ ଅଧିକ ହେବା ଦରକାର ନର୍ମାଲି ଝୋଳଠୁ, ଯେମିତିକି ଯେଉଁ ଚାଉଳ ଆମେ ଆଡ଼୍ କରିବା ନା ତା ଦେହରେ ଲୁଣ କମ୍ ପଡ଼ିବନି। ତ ଟିକେ ଅଧିକ ଲୁଣ ଏଇ ଷ୍ଟେଜ୍ରେ ଆଡ଼୍ କରିବେ। ଆଉ ତାପରେ ଆଡ଼୍ କଲା ପରେ ଆଳୁ ସବୁତକ ମୁଁ ଆରେଞ୍ଜ କରିଦେଲି। 4ଟା ଆଳୁ ମାନେ 2ଟା 4 ଫାଳ ଆଳୁ ଆମେ ଆଡ଼୍ କରିଦେବା। ଆଉ ଯେଉଁ ରାଇସ୍ ଆମେ ଚାଉଳ ଆମେ ଧୋଇକି ରଖିଥିଲେ, ବିଲକୁଲ ବି ପାଣିରେ ଭିଗେଇବେନି, ବାସ୍ ଧୋଇକି ରଖିଦେବେ, ତାକୁ ଆମେ ଅଧା ଆଡ଼୍ କରିଦେବା। ଆଉ ଅଧା ଆଡ଼୍ କଲା ପରେ ଆଉ ଏବେ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିବା ଅଣ୍ଡା। ଅଣ୍ଡା 6ଟା ମୁଁ ନେଇଛି, ତ ମୋ ହିସାବରେ ଯେମିତି ଆରେଞ୍ଜ କରିବା କଥା, ଯେତିକି ବଡ଼ ଆପଣ କୁକର୍ ଥିବ ସେଇ ହିସାବରେ ଆପଣ ଆରେଞ୍ଜ କରିଦେବେ। ଗୋଟେ ଉପରେ ଗୋଟେ ବିଲକୁଲ ବି ରଖିବେନି, ଚେଷ୍ଟା କରିବେ ସାଇଡ଼୍ ସାଇଡ଼୍ରେ ଆରେଞ୍ଜ କରିବା ପାଇଁ। ତ ଅଣ୍ଡା ଦେଖନ୍ତୁ 6ଟା ମୁଁ ଆରେଞ୍ଜ କରିଦେଇଛି। ଆଉ ଅଣ୍ଡା ଆରେଞ୍ଜ କଲା ପରେ ଏବେ ବାକି ଯେଉଁ ଚାଉଳ ବଳିଥିବ ନା ତାକୁ ତା ଉପରେ ଭଲକି ସ୍ପ୍ରେଡ଼୍ କରିଦେବା। କୁକର୍ରେ କରୁଛେ, ଚେଷ୍ଟା କରିବା ଲେୟର୍ସରେ କରିବା ପାଇଁ, ବିଲକୁଲ ବି ଏମିତି ଗୋଳିଆ ଘାଣ୍ଟା କରିବାନି। ଧୀରେ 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 ଆମେ ଲେୟର୍ସ ତିଆରି କରୁଛେ। ତ ବାକି ଚାଉଳ ତକ ଯେତିକି ବଳିଥିଲା ତାକୁ ମୁଁ ତା ଉପରେ ଆଡ଼୍ କରିଦେଲି। ଆଉ ଏବେ ଏଠି ଧନିଆ ପୁଦିନା ପତ୍ର ମୁଁ ଆଡ଼୍ କରିଦେବି। ଆଉ ମୁଁ ଏଇଠି ନା କେଶରକୁ ନର୍ମାଲ୍ ପାଣିରେ ଭିଗେଇକି ଟିକେ ଏଠି ଆଡ଼୍ କରିଛି କଲର୍ ପାଇଁ। ଯଦି ନଥିବ ଆପଣ ଫୁଡ଼୍ କଲର୍ 2 ଚୁଟକିକୁ 2 ଚାମଚ ପାଣିରେ ଭିଗେଇକି ବି ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍, ବଟ୍ ଏଇଟା ଅପସନାଲ୍, ବଟ୍ ଭଲ ଲାଗେ ବୋଲି ମୁଁ ଆଡ଼୍ କରିଛି। ଆଉ ତାପରେ ଏଠି ମୁଁ ଯେତିକି ବଳିଥିଲା ଫ୍ରାଏଡ଼୍ ପିଆଜ ତାକୁ ଉପରେ ଏମିତି ଆଡ଼୍ କରିଦେଲି। ଆଉ ଏଇଠି କଞ୍ଚା ଲଙ୍କା 2ଟା ଏମିତି ମଝିରୁ ସ୍ଲିଟ୍ କରିକି ଆଡ଼୍ କରିଛି। ଲେମ୍ବୁ ରସ ହାଫ୍ ଛୋଟ ଚାମଚ, ଆଉ ଲୁଣ ଯେହେତୁ ଲେମ୍ବୁ ରସ ଆଡ଼୍ କଲେ ନା 2 ଚୁଟକି ଲୁଣ ଉପରେ ଆଡ଼୍ କରିଦେବା। ଆଉ ଏଇଠି ସୁସ୍ ଫୁଡ଼୍ କର୍ଣ୍ଣରର ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଚାମଚର ନା ତଳ ପାର୍ଟରେ ଏମିତି ହାଲକା ହାଲକା ଏଇଠି ଟିକେ ଆମେ ଗ୍ୟାପ୍ କରିଦେବା। ତା ଦ୍ୱାରା କ'ଣ ହେବ, ଯେତିକି ପାଣି ଥିବ ମଏଶ୍ଚର ଥିବ ସେଠିକି ପଳେଇ ଆସିବ, ଚାଉଳ ଲାଗିବାର ଚାନ୍ସ କମିଯିବ। ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିକି କଭର୍ ଦେଇକି ହାଇ ଫ୍ଲେମ୍ରେ ଆମେ କୁକ୍ କରିବା ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ। ତ ହାଇ ଫ୍ଲେମ୍ରେ ଯେତେବେଳେ ଗୋଟେ ସିଟି ପଳେଇ ଆସିବ ତାପରେ ଫ୍ଲେମ୍ ପୁରା ଲୋ କରିଦେବା। ଲୋ କରିକି ଆମେ 2 ମିନିଟ୍ ୱେଟ୍ କରିବା। ଦେଖନ୍ତୁ ମୋର ଗୋଟେ ସିଟି ଆସିଲା ହାଇ ଫ୍ଲେମ୍ରେ। ତ ଏବେ ମୁଁ ଗ୍ୟାସ୍ ବିଲକୁଲ ବି ଅଫ୍ କରିବିନି, ଫ୍ଲେମ୍ଟା ପୁରା ଲୋ କରିଦେବି। ଲୋ କରିକି 1ରୁ 2 ମିନିଟ୍ ୱେଟ୍ କରିବା। ଜଷ୍ଟ ସେକେଣ୍ଡ ସିଟି ଯେମିତି ନ ଆସେ ତା ଆଗରୁ ଆମେ ବନ୍ଦ କରିଦେବା। ତ ଲୋ କଲା ପରେ 2 ମିନିଟ୍ ମୁଁ ୱେଟ୍ କଲି, ତାପରେ ବନ୍ଦ କରିଦେବି ଆଉ ୱେଟ୍ କରିବି ଯେମିତିକି ଅଟୋମେଟିକ୍ ତା ଗ୍ୟାସ୍ ରିଲିଜ୍ ହେବ। ଆଉ ତାପରେ ଧୀରେ କି ତାକୁ ଖୋଲିଲି। ଖୋଲିଲା ପରେ ନେକ୍ସଟ ଟିପ୍ ହେଉଛି ଗୋଟେ କଣ୍ଟା ଚାମଚରେ ସାଇଡ଼୍ରୁ ତାକୁ କାଢ଼ିବେ, ବିଲକୁଲ ବି ବଡ଼ କରଛୁଲି ମଝିରେ ବିଲକୁଲ ବି ୟୁଜ୍ କରିବେନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ, ଏତେ ପରିଶ୍ରମର କିଛି ଫଳ ମିଳିବନି। ସାଇଡ଼୍ରୁ ଦେଖନ୍ତୁ କଲେ ତ ଏକ୍ସେସ୍ ଯେଉଁ ଭେପର୍ ଥିବ, ତାର ଯେଉଁ ବାମ୍ଫ ଥିବ ବାହାରିଯିବ ଆଉ ଚାଉଳ ପୁରା ବଢ଼ିଆ ଗୋଟା ଗୋଟା ହେବ। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ କେତେ ସୁନ୍ଦର ଚାଉଳ ହେଇଛି। ଆଉ ଏବେ ଟାଇମ୍ ଆକୁ ଆମେ ସର୍ଭ କରିବା।
2ଟା ଅଣ୍ଡା, ଗୋଟେ ଆଳୁ, କିଛି ରାଇସ୍ ଆଉ ସାଇଡ଼୍ରେ ଟିକେ ପିଆଜ ପତଲା ପତଲା କଟା ହେଇଛି। ପିଆଜ ଉପରେ ଟିକେ ଲୁଣ ପକାଇଦେବା, ଫାଳେ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କା। ତ ପୁରା ପରଫେକ୍ଟ ବ୍ୟାଚଲର ଷ୍ଟାଇଲ୍ ଗୋଟେ ପ୍ଲେଟ୍ରେ ବିରିୟାନୀ ରେଡ଼ି। କୁକର୍ରେ ଆମେ କରିଛେ। ଲେମ୍ବୁ ଟିକେ ଚିପୁଡ଼ିକି ଗୋଟେ ସ୍ପୁନ୍ ଆପଣ ଟେଷ୍ଟ କରିବେ, ନିହାତି ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ, ଗ୍ୟାରେଣ୍ଟି ମୋର। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି, ପାଣିର କ୍ୱାଣ୍ଟିଟିରୁ ନେଇକି ଲୁଣ କ୍ୱାଣ୍ଟିଟି ପର୍ଯ୍ୟନ୍ତ, କେମିତି ବଢ଼ିଆ ଗୋଟା ଗୋଟା ରାଇସ୍ ହେବ, ପରଫେକ୍ଟଲି ହେବ, ହେଲେ ଟେଷ୍ଟରେ କମ୍ପ୍ରମାଇଜ୍ ହେବନି। କୁକର୍ରେ କରନ୍ତୁ, ଟ୍ରାଏ କରନ୍ତୁ। ଯେଉଁମାନେ ମୋତେ କହିଥିଲେ ବ୍ୟାଚଲର ରେସିପି ଦେବେ, ୱାନ୍ ପଟ୍ ମିଲ୍ ଦେବେ, ସେମାନଙ୍କ ପାଇଁ ସ୍ପେଶାଲ୍ ଏଇଟା। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ପ୍ରତ୍ୟାଶାଙ୍କର। ସେ ଲେଖିଛନ୍ତି, ୱାଓ, ବହୁତ ଭଲ ଭାବରେ ଆପଣ ବୁଝେଇଛନ୍ତି, କୁକିଂ ନ ଆସିବା ଲୋକକୁ ବି ଆସିଯିବ। Thank you so much. କେତେ ସୁନ୍ଦର ଲାଗିଲା, କେତେ ବଢ଼ିଆ ଭାବରେ ଆପଣ କହିଲେ। Thank you for all your love and support. Stay safe and stay connected. ଆଉ ଆଜିର ଯେଉଁ ରେସିପି ପ୍ରେସର କୁକରରେ ଅଣ୍ଡା ବିରିଆନି, ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଜଲ୍ଦି ରେସିପି ଦେବା ପାଇଁ, କ୍ୱିକ୍ ରେସିପି ଦେବା ପାଇଁ, ଇଜି ରେସିପି ଦେବା ପାଇଁ, ପ୍ରେସର କୁକରରେ ରେସିପି ଦେବା ପାଇଁ, ଆପଣ ସମସ୍ତଙ୍କ ପାଇଁ ବ୍ୟାଚଲର୍ସ ମାନେ ବି ଟ୍ରାଏ କରିପାରିବେ, ବହୁତ ଭଲ ଲାଗିବ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.